କାହିଁକି ଦେବାଶିଷଙ୍କୁ ବାଛିଲା ବିଜେଡି? ରାଜ୍ୟସଭାକୁ ପଠାଇବା ପଛର କାରଣ କ'ଣ ହୋଇପାରେ? 24 ପାଇଁ 3 ବିଧାନସଭା ଉପରେ ଆଖି ପକାଇଥିଲେ ଦେବାଶିଷ। ବିବାଦୀୟ ବୟାନ ଦେଇ ଦଳ ଓ ନେତାଙ୍କ ପାଇଁ ଅଡୁଆ ଛିଡ଼ା କରୁଥିଲେ। ଏବେ ବାରବାଟୀରୁ କିଏ ହେବେ ବିଜେଡି ବିଧାୟକ ପ୍ରାର୍ଥୀ?
ସମ୍ପୂର୍ଣ୍ଣ ଭାବରେ ନିର୍ବାଚନରେ ଏଠି କ'ଣ ଜଗତସିଂହପୁର ଜିଲ୍ଲାରେ ଯାଇକି ମଧ୍ୟ ଯଦି ପାର୍ଟି କହିବ ସେଠି ମଧ୍ୟ ଯାଇକରି ମୁଁ ଦଳ ପାଇଁ କାମ କରିବି। ବାରବାଟୀ କଟକ ତ ନିଶ୍ଚିତ ଭାବରେ କରିବି, ଜିଲ୍ଲାରେ ମଧ୍ୟ କରିବି।
ଭଲ ପ୍ରଦର୍ଶନ ବିଜେଡି କରିବ।
9କୁ 9 ବିଧାୟକ, 3କୁ 3 ସାଂସଦ।
26 ବର୍ଷର ଲମ୍ବା ରାଜନୈତିକ କ୍ୟାରିୟର। ବସନ୍ତ ବିଶ୍ୱାଳଙ୍କୁ ହରାଇ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ହେବିଓ୍ୱେଟ ନେତା ଦେବାଶିଷ ସାମନ୍ତରାୟ। ଏବେ ବିଧାନସଭାରୁ ସିଧା ସଂସଦକୁ ଲମ୍ବ ଡିଆଁ। ରାଜ୍ୟସଭାକୁ ମନୋନୀତ ହେବା ପରେ ସୁପ୍ରିମୋଙ୍କୁ ତ କୃତଜ୍ଞତା ଜଣାଇଛନ୍ତି ଦେବାଶିଷ। ତେବେ ବାସ୍ତବରେ ଏହାକୁ ନେଇ ସେ କେତେ ଖୁସି ଅଛନ୍ତି? 24 ନିର୍ବାଚନ ରାଜ୍ୟ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ରାଜନୈତିକ କ୍ୟାରିୟର ଦୃଷ୍ଟିରୁ ଦେବାଶିଷଙ୍କ ପାଇଁ ଏହା ଥିଲା ଏକ ବଡ଼ ପରୀକ୍ଷା। ଯଦି ଦେବାଶିଷ ଜିତିଥାନ୍ତେ ତେବେ ମନ୍ତ୍ରୀ ପଦ ମିଳିବାର ଯଥେଷ୍ଟ ସମ୍ଭାବନା ଥିଲା, ଯେଉଁଥିପାଇଁ ଦୀର୍ଘ ଦିନ ଧରି ସେ ଅପେକ୍ଷା କରିଆସିଛନ୍ତି। ହେଲେ ଏବେ ତାହା ଏକ ପ୍ରକାର ଅଧୁରା ରହିଯିବ। ଏକଥା କାହାକୁ ଅଛପା ନାହିଁ ଯେ କଟକ ଜିଲ୍ଲା ବିଜେଡିରେ ଦେବାଶିଷଙ୍କର ବେଶ୍ ଦବଦବା ରହିଥିଲା। ଆସନ୍ତା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତେ। କେବଳ କଟକ କାହିଁକି, ଜଗତସିଂହପୁର ଜିଲ୍ଲାରେ ବି ଦେବାଶିଷଙ୍କର ରହିଛି ଦବଦବା। ତିର୍ତ୍ତୋଲରୁ ଥରେ, କଟକ ବାରବାଟୀରୁ ଦୁଇ ଦୁଇ ଥର ବିଧାୟକ ଭାବରେ ଜିତିଛନ୍ତି ଦେବାଶିଷ। କାଳେ ପ୍ରାର୍ଥୀ ଚୟନ ବେଳେ କେଁ ପୁରାଇବେ, ସେଥିପାଇଁ ତାଙ୍କୁ ବ୍ୟବସ୍ଥାରୁ ଆଉଟ୍ କରାଯାଇଥିବା କଥା ଚର୍ଚ୍ଚା ହେଉଛି। ଭବିଷ୍ୟତରେ ଦଳ ପାଇଁ ଯେମିତି ଅଡୁଆ ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଦେବାଶିଷ କଟକ ବାରବାଟୀ ସମେତ ଜଗତସିଂହପୁର ଓ ପାରାଦୀପ ଉପରେ ମଧ୍ୟ ନଜର ରଖିଥିଲେ। ଅନେକ ସମୟରେ ଏଠାରେ ସାଧାରଣ ସଭା କରି ସିଧା ସ୍ଥାନୀୟ ବିଧାୟକ ଓ ନେତାଙ୍କୁ ଟାର୍ଗେଟ କରୁଥିଲେ। ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟ ହୁଅନ୍ତୁ କି କଟକ ମେୟର ସୁଭାଷ ସିଂ, ଏମାନଙ୍କ ନାଁ ନେଇ ସିଧା ଆରୋପ ଉଠାଇଥିଲେ। ହେଲେ ଏବେ ବାଟ ଏକ ପ୍ରକାର ସଫା ହୋଇଗଲା। କଟକ ବାରବାଟୀ ଏବେ ଦ୍ୱିତୀୟ ପିଢ଼ିର ନେତାଙ୍କୁ ଦେଖିବ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।